2019-20ରେ ମୁଁ ଫେସ୍ କଲି। 2020ରେ ଯେତେବେଳେ ଘଟଣା ମୋ ସାଙ୍ଗରେ ଘଟିଲା, ଘଟଣା ତ ଘଟିଲା 2020 19 ଇଲେକ୍ସନ ପୂର୍ବରୁ। ଏ ଯୋଉ ପୁରୀର ତମର ଫେନି ଫନି ଇସ୍ୟୁରେ ମତେ ପଠେଇଥିଲେ, ଯୋଉ କୃଷ୍ଣପ୍ରସାଦ ବ୍ଲକ ସେପଟେ ଖାଇବା ପିଇବା ଦେବାରେ ଇସ୍ୟୁ ହେଇକି ନେଇକିରି ଆରମ୍ଭ ହେଲା। ସେଇଠୁ ଆରମ୍ଭ ହେବା ପରେ ତାଙ୍କେ ଯୋଜନା କଲେ, ଇଲେକ୍ସନ ରେଜଲ୍ଟ ବାହାରିଲା, ତାପରେ ମୋ ପ୍ରତି ଯୋଉ ଯୋଜନା ସବୁ କାର୍ଯ୍ୟକ୍ରମ କଲେ, ମୁଁ ସେଟା ଜାଣିପାରିଲି, କିନ୍ତୁ ମୁଁ ନୀରବ ରହିଲି। ମୋତେ ଯୋଜନା କେମିତି କଲେ? ପ୍ରଥମେ ସେ ଯୋଉ ସୂଚନା ଦେଲେ 26 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଆସୁଛି ଯେ ଟାଟାରୁ ପଇସା ଚାକିରି ଦେଇ ପଇସା ଖାଇଛନ୍ତି। 28, 29, 30ରେ ଗୋଟେ କିଏ ଗୋଟେ ଏଫଆଇଆର ଦେଲା, 3 ତାରିଖରେ ଆରେଷ୍ଟ କଲେ। ଆଉ ସୌମ୍ୟ ବାବୁ ଦେଖିଲେ କିଛି ପାରିପାରୁନାହାନ୍ତି ଯେ ସୌମ୍ୟ ବାବୁ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି। ପ୍ରଦୀପ ପାଣିଗ୍ରାହୀ ଆଗର ପଛରେ ସେମିତି ଯଦି 10ଟା ଷ୍ଟ୍ରଙ୍ଗ ଲୋକ ଥାନ୍ତେ ନା।